ଆଜି ଗୋଟେ ଝିଅର କାହାଣୀ। ଗୋଟେ ଝିଅ ଯାହାର ସ୍ୱପ୍ନ ଥିଲା କିଛି କରି ଦେଖେଇବାର, ଯାହାର ସ୍ୱପ୍ନ ଥିଲା ତା ପରିବାରକୁ ଖୁସି କରିବାର, ଯାହାର ସ୍ୱପ୍ନ ଥିଲା ଟିଚର ହବାର। ସେଇ ଆଶା ଆଉ ସେଇ ବିଶ୍ୱାସରେ ସେ କଲେଜରେ ଆଡମିସନ ନେଇଥିଲା। ଖୁସି ଥିବା ଆଉ ନିଜ ସ୍ୱପ୍ନ ପାଇଁ ଲଢୁଥିବା ଏଇ ଝିଅର ଖୁସି ବେଶୀ ଦିନ ଚାଲିନଥିଲା। ୟା ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା ସେ କଲେଜର ଗୋଟେ ପ୍ରଫେସରର, ଆଉ ସେ ତାକୁ ମେଣ୍ଟାଲି, ଫିଜିକାଲି ହାରାସ କରିବାକୁ ଲାଗିଲା। ସେ ସେସବୁ ଜିନିଷ ନ କଲେ ତାକୁ ସେମିଷ୍ଟାର ପାସ୍ କରେଇଦେବନି, ଏସବୁ କହି ତାକୁ ଡିପ୍ରେସନକୁ ପଠେଇଥିଲା। ଏଇ ଡରୁଥିବା ଝିଅଟି ସାହସ ଜୁଟେଇ କିଛି ଲୋକାଲ ପଲିଟିକାଲ ଲିଡର୍ସକୁ ଆଣ୍ଡ କଲେଜ ଅଥରିଟିଜକୁ କମ୍ପ୍ଲେନ୍ ମଧ୍ୟ କରିଥିଲା। କିନ୍ତୁ କଲେଜ ଅଥରିଟିଜ ତାକୁ ହିଁ ଦୋଷୀ ସାବ୍ୟସ୍ତ କରି କଲେଜରୁ ବାହାର କରିବାକୁ ଧମକ ଦେଇଥିଲେ। ଗୋଟେ ପଟେ ତାର ହସୁଥିବା ଆଉ ସ୍ୱପ୍ନ ଦେଖୁଥିବା ପରିବାର, ଆଉ ଗୋଟେ ପଟେ ତାର ସ୍ୱପ୍ନ ଧୂଳିସାତ ହେଉଥିବାର ଦୃଶ୍ୟ ତାକୁ ଅସ୍ତବ୍ୟସ୍ତ କରିଦେଉଥିଲା। ପୂର୍ବରୁ ଲେଟର ଲେଖି ସେ ଆତ୍ମହତ୍ୟା ଉଦ୍ୟମ ତ କରିଥିଲା, କିନ୍ତୁ ଭରସା ଥିଲା ଓଡ଼ିଶାର ଏଜୁକେସନ ସିଷ୍ଟମ ଉପରେ, ଭରସା ଥିଲା ସମାଜ ଉପରେ। କିନ୍ତୁ ଶେଷରେ ତା ଭରସା ଆଉ ସାହସ ହାର ମାନିଗଲା। ସେ ପ୍ରିନ୍ସିପାଲଙ୍କ କ୍ୟାବିନ୍ ଆଗରେ ସେ ନିଜ ଦେହରେ ପେଟ୍ରୋଲ ଲଗାଇ ନିଜର ଆତ୍ମାହୁତି ଦେଲା। କ୍ଷଣିକ ଭିତରେ ଗୋଟେ ଝିଅର ସ୍ୱପ୍ନ, ଖୁସି ମାଟିରେ ମିଶିଗଲା।
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ। ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ।
ଏଇଟା ଗୋଟେ କାହାଣୀ ନଥିଲା, ଏଇଟା ଥିଲା ବାଲେଶ୍ୱରର ଏଫଏମ୍ କଲେଜରେ ଘଟିଥିବା ଗୋଟେ ସତ incident.
A pall of gloom has descended on Palasia village in Baleswar district, the native place of Soumyashree, a young student whose tragic end has left the entire state shaken.
ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ଫକୀରମୋହନ କଲେଜର ସେଇ ଦୁଃଖଦ ଘଟଣା ବିଷୟରେ, ସେଇ ଝିଅଙ୍କ ବିଷୟରେ, ସୌମ୍ୟାଶ୍ରୀ ବିଶିଙ୍କ ବିଷୟରେ, ଯିଏକି ସେକେଣ୍ଡ ଇୟରର ଇଣ୍ଟିଗ୍ରେଟେଡ୍ ବିଇଡି ଷ୍ଟୁଡେଣ୍ଟ ଥିଲେ। ସେ କଲେଜର ଖୁସିରେ ତ କଲେଜ ଯାଇଥିଲେ, ଖୁସିରେ ଟିଚର ହେବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ଏତେ ଜଲ୍ଦି ଧୂଳିସାତ ହେଇଯିବ ସେ କେବେ ଭାବିନଥିଲେ। ସେ ଜୁଲାଇ 1 ତାରିଖରେ ଆଇସିସିକୁ ଲେଟର ଲେଖିଥିଲେ ଗୋଟେ ପ୍ରଫେସରଙ୍କର ଏଗେନଷ୍ଟରେ, ସମୀର କୁମାର ସାହୁ, ଆସିଷ୍ଟାଣ୍ଟ ପ୍ରଫେସର, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡି ଥିଲେ। ସେ ତାଙ୍କୁ ଅସଦାଚରଣ କରୁଥିଲେ, ତାଙ୍କୁ ଧମକ ଦଉଥିଲେ, ଫେଲ୍ କରିବାର ଧମକ ଦଉଥିଲେ ଆଣ୍ଡ ତାଙ୍କୁ କିଛି ଫେଭର ମାଗୁଥିଲେ, ଯାହା ବିଷୟରେ ସେ ନିଜେ ହିଁ ବୟାନ ଦେଇଥିଲେ।
କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ କ୍ଲାସ ରଖିଥିଲେ। ମୁଁ ଡାଉଟ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଏଇସବୁ କଥା କହିଲେ। ଏଇସବୁ କଥା କହି ତାପରେ ମୋ ଗାର୍ଡିଆନକୁ ଫୋନ କଲେ। ମୁଁ ସାରଙ୍କ ନାଁ ହଉଛି, ସେ ଆମ ଯୋଉ ଇଣ୍ଟିଗ୍ରେଟେଡ ବିଏଡ ଡିପାର୍ଟମେଣ୍ଟ, ଯୋଉ ଟିଚର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାରଙ୍କ ନାଁ। ସାର୍ ତାପରେ ବାପାଙ୍କୁ ଫୋନ କରି ମୋ ଦୁନିଆ କଥା କହିଲେ, ଯୋଉ କଥା ବି କହିଲେ, ବହୁତ କିଛି କଥା କହିଲେ। ତ ମତେ ବାପା ତାଙ୍କ ଆଡୁ ଫୋନ କରି ମତେ ବହୁତ କିଛି କଥା କହିଲେ। କ୍ଲାସରେ ପିଲାମାନଙ୍କ ସାମ୍ନାରେ ମତେ ଅଫେନ୍ସ ଯୋଉ କଲେ, ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି।
ଏ ନେଇ ସେ ଲୋକାଲ ଲିଡର୍ସଙ୍କ ପାଖକୁ ମଧ୍ୟ ଯାଇଥିଲେ, ତାଙ୍କୁ କମ୍ପ୍ଲେନ୍ କରିଥିଲେ, ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିଥିଲେ, ଇଭେନ୍ ଟ୍ୱିଟ୍ ମଧ୍ୟ କରିଥିଲେ ବହୁତ ବଡ଼ ବଡ଼ ଅଥରିଟିଜକୁ, ବହୁତ ବଡ଼ ବଡ଼ ମନ୍ତ୍ରୀଙ୍କୁ, ଇଭେନ୍ ସିଏମ୍କୁ ମଧ୍ୟ। ଶେଷରେ ହେଲା କ'ଣ? କାହିଁକି ସେ ଆତ୍ମହତ୍ୟା ଦେଲେ? କାହିଁକି ସେ ନିଜ ଦେହରେ ପେଟ୍ରୋଲ ଛିଞ୍ଚି ନିଆଁ ଲଗେଇଦେଲେ? ସୌମ୍ୟାଶ୍ରୀଙ୍କ କମ୍ପ୍ଲେନ୍କୁ ନେଇକି ଏବିଭିପି ଷ୍ଟୁଡେଣ୍ଟସ୍ ମାନେ ଗୋଟେ ମିଟିଂ ବସାନ୍ତି ପ୍ରିନ୍ସିପାଲ କ୍ୟାବିନ୍ ଭିତରେ ଆଣ୍ଡ ସେଥିରେ ପ୍ରିନ୍ସିପାଲ ବହୁତ ଆଗ୍ରେସିଭଲି ସବୁ ଜିନିଷକୁ ଖଣ୍ଡନ କରନ୍ତି। ସେ ଦୋଷୀ ସାବ୍ୟସ୍ତ କରନ୍ତି ସୌମ୍ୟାଶ୍ରୀଙ୍କୁ। ସମୀର ସାହୁଙ୍କର କିଛି ଭୁଲ ନାହିଁ, ଏମିତି ତ ଗୋଟେ ଟିଚର କରେ ହିଁ, ଆଉ ସମସ୍ତଙ୍କର କମ୍ପ୍ଲେନ୍ ଆମେ ଥୋଡ଼ି ଆକ୍ସେପ୍ଟ କରିବୁ। ଇଭେନ୍ ସେ ସବୁ ଜିନିଷରେ ସମୀର ସାହୁ ମଧ୍ୟ ଏଇଟା ବୟାନ ଦେଇଥିଲେ କି ମୁଁ ନେକ୍ସଟକୁ ସେ ସବୁ ଜିନିଷ କରିବିନି। ତାପରେ ଝିଅକୁ ଦୋଷୀ ସାବ୍ୟସ୍ତ କରିବାର ପ୍ରୟାସ ଧୀରେ ଧୀରେ ବଢି ଚାଲିଲା। ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା, ତା ସାଙ୍ଗମାନଙ୍କ ଦ୍ୱାରା ତାକୁ ନିଚ ଦେଖାଇବାର ପ୍ରୟାସ ଜାରି ରହିଲା। ଶେଷରେ ହାର ମାନିଗଲା ଝିଅଟି, ହାର ମାନିଗଲେ ସୌମ୍ୟାଶ୍ରୀ। ନିଜ ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇଦେଲେ। କାହିଁକିନା ତାଙ୍କର ସମାଜ ଠାରୁ, ଏଜୁକେସନ ସିଷ୍ଟମ ଠାରୁ ଆଉ କିଛି ଆଶା ହିଁ ନଥିଲା, ଜଷ୍ଟିସ୍ ପାଇବାର ଆଉ ଆଶା ହିଁ ନଥିଲା। ସେ ଯେତେବେଳେ ଏଇ ଜିନିଷଟା ଆଗରୁ କହିଥିଲେ ନା,
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ। ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ।
ସେଇଟା ସମସ୍ତଙ୍କ କାନରେ ବାଜୁଥିଲା। ସେ ଚିତ୍କାର କରି କହୁଥିଲେ କି ମୋତେ ଜଷ୍ଟିସ୍ ଦଉ, ଜଷ୍ଟିସ୍ ମିଳୁ, ଜଷ୍ଟିସ୍ ମିଳୁ। କିନ୍ତୁ କେହି ତାକୁ ଗୁରୁତ୍ୱ ନେଇନଥିଲେ, କେହି ତାକୁ ଭାବି ହିଁ ନଥିଲେ କି ସୌମ୍ୟାଶ୍ରୀ ଏତେ ବଡ଼ ଷ୍ଟେପ୍ ବି ନେଇପାରନ୍ତି, କି ଭାବିନଥିଲେ କି ଅସହାୟ ଝିଅଟି ଏମିତି ଷ୍ଟେପ୍ ନେଇଯିବ, ଅସହାୟ ଝିଅଟି ଏମିତି କିଛି କରିଦେବ। ଏଇଟା ଗୋଟେ କେସ୍ ନୁହଁ, ଏମିତି ହଜାର ହଜାର କେସ୍ ଅଛି ଏଜୁକେସନ ସିଷ୍ଟମକୁ ନେଇ। ହଜାର ହଜାର ଝିଅ ଏଇଥିରେ ପୀଡ଼ିତ ହେଉଛନ୍ତି। ସୌମ୍ୟାଶ୍ରୀ ରାଜି ହେଲେନି, କିନ୍ତୁ ଏମିତି ଆଉ କୋଉ ଗାଁର ଆଉ କୋଉ କଲେଜରେ ଝିଅଟି ଅସହାୟ ଅବସ୍ଥାରେ ରାଜି ହେଇଯାଉ, ସେତେବେଳେ ଏଇ କେସ୍ ଘଟୁନଥିବ। କିନ୍ତୁ ଏଇ ଜିନିଷ, ଏଇ ସିଷ୍ଟମରେ ଏଇ ସବୁ ଜିନିଷ, ଏଇ ଫେଭର ମାଗିବା, ଏଇ ହାରାସମେଣ୍ଟ, ଏଇସବୁ ଜିନିଷ ଚାଲୁଛି। ସେସବୁ କେବେ ବନ୍ଦ ହେବ? ଏଜୁକେସନ ମିନିଷ୍ଟର ଏସବୁ ବିଷୟରେ ଧ୍ୟାନ କେବେ ଦେବେ? ଆମର ଓଡ଼ିଶାର ଏଜୁକେସନ ସିଷ୍ଟମ ଏସବୁ ବିଷୟରେ ଧ୍ୟାନ କେବେ ଦେବ? କ'ଣ ଏମିତି ଝିଅମାନଙ୍କୁ ହାରାସ କରାଯାଉଥିବ? କ'ଣ ଏମିତି ଗୋଟେ ପରେ ଗୋଟେ ଝିଅ ନିଜର ଆତ୍ମହତ୍ୟା ଦେଉଥିବ? ଏଇ ଗାଳି ଗୁଲଜ, ଏଇ କମେଣ୍ଟ ମାରିବା, ଏଇସବୁ ଜିନିଷକୁ ନେଇକି ଆପଣମାନେ ଯେତେବେଳେ ପୋଲିସ ପାଖକୁ ଯିବେ କି କୋଉ ଅଥରିଟିଜ ପାଖକୁ ଯିବେ, ସେମାନେ ଗୋଟେ ଛୋଟ କମ୍ପ୍ଲେନ୍ ଭାବି ଏଡ଼େଇ ଦେବେ। ବଟ୍ ଏଇ ଛୋଟ କମ୍ପ୍ଲେନ୍ ଦିନେ ଏମିତି ଭୟାବହ ରୂପ ନେବ, କେହି ବିଶ୍ୱାସ ବି କରିବେନି, କେହି ଭାବିବି ନଥିବେ। ଜୁଲାଇ 13 ତାରିଖରେ ଘଟିଥିବା ଏଇ ଘଟଣାଟି ଟୋଟାଲ ଓଡ଼ିଶାକୁ ଦୁଃଖିତ କରିଥିଲା, ଅସ୍ତବ୍ୟସ୍ତ କରିଥିଲା। ସେ ଝିଅଟିର ଟ୍ରିଟମେଣ୍ଟ ଏମ୍ସରେ ହେଉଥିଲା, କିନ୍ତୁ ଆଜି ସେ ଝିଅଟି ଆଖି ବୁଜି ଦେଇଛି। 90%ରୁ ଏବଭ ବର୍ନ ଇଞ୍ଜୁରି ସହିତ ସେ ଆଖି ବୁଜି ଦେଇଛି। ଦୁଃଖଦର କଥା ଏଇଟା କି ସେ ଏଜୁକେସନ ସିଷ୍ଟମକୁ ବଦଳାଇବାକୁ ଆସିଥିଲା, ଗୋଟେ ଟିଚର ହେବାକୁ ଆସିଥିଲା, ଆଉ ତା ଆଖି ସାମ୍ନାରେ ଗୋଟେ ଟିଚର ହିଁ, ଗୋଟେ ପ୍ରଫେସର ହିଁ ତା ସହିତ ଅସଦାଚରଣ କଲା।
ଯେ ସେ ପ୍ରଫେସନକୁ ସମସ୍ତଙ୍କ ଆଗରେ ରଖିବାକୁ ଚାହୁଁଥିଲା, ସେ ପ୍ରଫେସନ ହିଁ ତା ଗଳା ଦବେଇ ଦେଲା। ଏଇଟା ଆମ ଓଡିଶା ଏଜୁକେସନ ସିଷ୍ଟମ ଉପରେ ଗୋଟେ ଧବ୍ବା ନୁହେଁ ତ? ଏଇଟା ଆମ ଓଡିଶା ଏଜୁକେସନ ସିଷ୍ଟମ ଉପରେ ଗୋଟେ ଅଭିଶାପ ନୁହେଁ ତ? ପ୍ରଫେସର ସମୀର କୁମାର ସାହୁ ଆଉ ଦିଲୀପ ଘୋଷକୁ ଆରେଷ୍ଟ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏଇଭଳି ଲୋକମାନଙ୍କୁ ଶାସ୍ତି କେବେ ମିଳିବ? କାହିଁକିନା ଏମାନେ ତ ପୁଣି ଥରେ ବେଲରେ ଆସିଯିବେ, ପୁଣି ସେଇ ଜିନିଷ ଘଟେଇବେ। କାହିଁକିନା ଏମାନଙ୍କୁ ସପୋର୍ଟ କରିବାକୁ ଷ୍ଟୁଡେଣ୍ଟସ୍ ବି ଥିଲେ। ଷ୍ଟୁଡେଣ୍ଟସ୍ ମାନେ ଲେଟର ବି ଲେଖିଥିଲେ ସୌମ୍ୟାଶ୍ରୀଙ୍କ ଏଗେନଷ୍ଟରେ। କିଛି ଲେକ୍ଚରର୍ସ ବି ଥିଲେ, ଯେଉଁମାନେ ସୌମ୍ୟାଶ୍ରୀଙ୍କ ଏଗେନଷ୍ଟରେ ବୟାନ ମଧ୍ୟ ଦେଇଥିଲେ। ଯାହା ପାଖରେ ପାୱାର ଥିବ, ଯାହା ପାଖରେ ପଇସା ଥିବ, ସେ କିଛି ବି କରିବ। ଏ ସିଷ୍ଟମ ସେମିତି ହିଁ। ମୁଁ ଏ ଭିଡ଼ିଓ କରିବା ଭିତରେ ମୋତେ କେବଳ ଏଇ ଲାଇନଟା ହିଁ ଶୁଣାଯାଉଛି।
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
ସେ ଚିତ୍କାର ହିଁ ଶୁଣାଯାଉଛି, ଯୋଉ ଚିତ୍କାର କେହି ଶୁଣି ହିଁ ପାରିଲେନି, ଯୋଉ ଚିତ୍କାର ବହୁତ ଆଗରୁ ସମସ୍ତଙ୍କୁ ଶୁଣିବାର ଥିଲା, ଯୋଉ ଚିତ୍କାରକୁ ନ ଶୁଣିବାରୁ ଆଜି ଗୋଟେ ଝିଅର ଜୀବନ ଚାଲିଗଲା। ଜଣେ ଟ୍ୱିଟ୍ କରିଛି, ଜଣେ କମ୍ପ୍ଲେନ୍ କରିଛି, ଜଣେ ଫିଜିକାଲି ଯାଇକି ଲୋକାଲ ଲିଡର୍ସକୁ ଦେଖା କରିଛି, ବଟ୍ କେହି ଗୁରୁତ୍ୱ ହିଁ ଦେଲେନି। ସେ ଗୋଟେ ସାଧାରଣ ଝିଅ ବି ନଥିଲେ, ସେ ଏବିଭିପିର ଗୋଟେ ମେମ୍ବର ଥିଲେ। ଷ୍ଟିଲ୍ ତାଙ୍କର କଥା କେହି ଶୁଣିଲେନି। ଭାବିଲେ, ଗୋଟେ ସାଧାରଣ ଝିଅ ସେ ଏତେ ସାହସ ବି କରିପାରିବ? ଇଏ ରାଜନୀତି କରିବା ପାଇଁ ପ୍ରୟାସ ବି କରୁଥିଲେ, ତାଙ୍କର ଏତିକି ସାହସ ଥିଲା, ତଥାପି ସେ ହାର ମାନିଗଲେ। ଗୋଟେ ଗାଁର ଗୋଟେ ନର୍ମାଲ ଝିଅ ସେ ଏତେ ସାହସ କରିପାରିବ? ସେ ହୁଏତ ସେଥିରେ ରାଜି ହେଇଯିବ, ହୁଏତ ନିଜ ଜୀବନ ହାରିଦେବ। ଦୁଇଟି ଅପସନ୍। ବଟ୍ ଏଇଟା କେତେ ଦିନ ଏଇଟା ସେମିତି ଚାଲିଥିବ? ଏଜୁକେସନ ସିଷ୍ଟମ ସେମିତି ହିଁ ଖରାପ ଅବସ୍ଥାକୁ ଚାଲୁଥିବ? ଆଉ ଯଦି ଫେଭର ମିଳିଲା, ଗୋଟେ ଖରାପ ଷ୍ଟୁଡେଣ୍ଟ ବି ଟପର ହେଇପାରିବ, ତାହେଲେ ଭାବିଲେ ଆମର ସିଷ୍ଟମ କେତେ ତଳକୁ ପଳେଇଲାଣି। ଆମ ସିଷ୍ଟମ ଆଉ ଅଛି? କମିଟି ଗଢ଼ାଯିବା ଦରକାର। ଏଇଥିରେ କମ୍ପ୍ଲେନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ତଦନ୍ତ ହେବା ଦରକାର, ସାଙ୍ଗେ ସାଙ୍ଗେ ସେଥିରେ ଆକ୍ସନ ନିଆଯିବା ଦରକାର। ନହେଲେ ଏଇମାନେ କେବେ ସୁଧୁରିବେ? ଆମ ସିଷ୍ଟମ କେବେ ସୁଧୁରିବନି। ଏଥିରେ ବିରୋଧୀ ଦଳ ବିଜେଡି ଆଣ୍ଡ କଂଗ୍ରେସ ଦି ଜଣ ଯାକ ମିଳିତ ଭାବରେ ଏଇଟାର ଏଗେନଷ୍ଟ ଆୱାଜ ଉଠେଇଛନ୍ତି। ଉଠିବା ଦରକାର। କେବଳ ସେମାନେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ମଣିଷ ଏଥିରେ ଆୱାଜ ଉଠେଇବା ଦରକାର। ସମସ୍ତେ ଏଥିରେ ଆୱାଜ ଉଠେଇବା ଦରକାର। ଆଜି ସେ ଭଉଣୀ ନାହାନ୍ତି ସତ, କିନ୍ତୁ ସେ ଏଜୁକେସନ ସିଷ୍ଟମ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରଖିଦେଇଗଲେ, ଏଜୁକେସନ ସିଷ୍ଟମ ଉପରେ ଗୋଟେ କଳା ଧପ୍ପା ଲଗେଇ ଦେଇଗଲେ। ବାକି ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ମୋର ଏଇ ଛୋଟ ପ୍ରୟାସ, ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଏଇ ଭିଡ଼ିଓକୁ ସେଇ ଅଥରିଟିଜଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁମାନେ ଏଇସବୁ ଜିନିଷରେ ଲିପ୍ତ ଅଛନ୍ତି। ବାସ୍, ଆଜି ପାଇଁ ଏତିକି। ଏଣ୍ଡରେ କହିବି, please, justice for her, justice for Soumyashree. ଏଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ ହେବା ଦରକାର। ଏ ହ୍ୟାଶଟ୍ୟାଗ ହାୟର ଅଥରିଟିଙ୍କ ପାଖରେ ପହଞ୍ଚିବା ଦରକାର। ରହୁଛି, ଜୟ ଜଗନ୍ନାଥ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।